ମାହାଙ୍ଗାରେ ଦଶହରା ପୂଜା ସରିଛି। ଦଶହରା ମା ଦୁର୍ଗା ଙ୍କ ସହ ମହାଲକ୍ଷ୍ମୀଙ୍କ ବିସର୍ଜନ ପରେ ପାଳନ ହୋଇଛି ଭସାଣୀ ଯାତ୍ରା। ଘଣ୍ଟ ବାଜା ହୁଳହୁଳି ହରିବୋଲରେ ଚଳଚଞ୍ଚଳ ହୋଇ ଉଠିଛି ଗାଁ ଦାଣ୍ଡ। ଦଶହରାରେ ମା ଦୁର୍ଗା ଙ୍କ ପୂଜା କରାଯାଉଥିବା ବେଳେ ମହାଲକ୍ଷ୍ମୀ ସପ୍ତମୀ ଦିନ କଳସ ବୁଡ଼ା ହୋଇ ପୂଜା ଆରମ୍ଭ ହୁଏ ଏବଂ 3 ଦିନ ଧରି ଏହି ପୂଜା ଚଣ୍ଡୀ ପାଠ ହୋଇ ଚାଲିଥାଏ। କାହିଁ କେତେ ପିଢ଼ି ବେଳୁ ଏହି ପୂଜାଟି ହୋଇ ଆସୁଛି, ତାହା ବର୍ଣ୍ଣନା କରିହେବ ନାହିଁ। ମହାଲକ୍ଷ୍ମୀଙ୍କ ସହିତ ପୂଜା ପାଆନ୍ତି ଶ୍ରୀ ଗଣେଶ ଓ କାର୍ତ୍ତିକ। ନିଆରା ଢଙ୍ଗରେ ପ୍ରତିବର୍ଷ ଏହି ଦଶହରାରେ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ଦଶହରାରେ ମହାଲକ୍ଷ୍ମୀଙ୍କ ଆଗମନକୁ ଯେପରି ଗାଁ ଲୋକେ ମଧ୍ୟ ଖୁବ୍ ଆନନ୍ଦରେ ପାଳନ କରନ୍ତି ଲକ୍ଷ୍ମୀ ପୂଜା। ଶେଷରେ ଦଶହରା ଦିନ କଳସ ବିସର୍ଜନ ପରେ ଘଣ୍ଟ ବାଜା ତାଳରେ ମେଳଣ ପଡ଼ିଆରେ ବିଜେ ହୁଅନ୍ତି ମା ଦୁର୍ଗା ଙ୍କ ସହ ଲକ୍ଷ୍ମୀ ଦେବୀ ମା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AA media 24।